ଅସରାଏ ବର୍ଷାରେ ନାକେଦମ ନାଗପୁର। ରାସ୍ତାରେ ଚାଲିଲା ଡଙ୍ଗା, ଛାନିଆ ସ୍ଥାନୀୟ ବାସିନ୍ଦା। ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ଇଏ ବୋଧହୁଏ କୌଣସି ବନ୍ୟା ପ୍ରଭାବିତ ରାଜ୍ୟ ହୋଇଥିବ, ଯାହା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। କିନ୍ତୁ ଇଏ ହେଉଛି ମହାରାଷ୍ଟ୍ରର ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ସହର ନାଗପୁର। ଟିକେ ନଜର ପକାନ୍ତୁ ମଝି ସହରରେ କିଭଳି ଲୋକମାନେ ବର୍ଷା ପାଣିରେ ଫସି ରହିଛନ୍ତି। ଦଉଡ଼ି ସାହାଯ୍ୟରେ ଗୋଟିଏ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। କେଉଁଠି ଛାତ ଉପରେ ଛିଡ଼ା ହୋଇ ଜୀବନ ରକ୍ଷା କରିଛନ୍ତି ତ ପୁଣି କିଏ ଉଦ୍ଧାରକାରୀ ଦଳର ସାହାଯ୍ୟକୁ ଅପେକ୍ଷା କରି ଚାହିଁ ବସିଛନ୍ତି। ବର୍ଷା ପାଣି ଘେରରେ ଘରଦ୍ୱାର, ଯାନବାହନ ସବୁକିଛି ଫସି ରହିଛି। ଆଖି ଯୁଆଡ଼େ ଯାଉଛି ସେଠି କେବଳ ପାଣି ହିଁ ପାଣି ନଜର ଆସୁଛି।
और अभी भी चालू है रेस्क्यू ऑपरेशन, अभी भी चालू ही है। कुछ लोग अभी और फंसे हैं और चालू है। अभी हमने जैसे पानी निकाले, जैसे वो गटर वहाँ पे बुझ गया था तो वहाँ का पानी निकाले और चालू है।
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଭଳି ସ୍ଥିତି ଲଗାଣ ବର୍ଷା ପାଇଁ ନୁହେଁ, ବରଂ ଅସରାଏ ବର୍ଷା ଯୋଗୁଁ ଘଟିଛି। ରାସ୍ତାରେ ଚାଲିଛି ଡଙ୍ଗା। ଏଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।
तो ये पानी और बढ़ेगा भी इधर। और कारपोरेशन ने करोड़ रुपए वसूली किया दुकानदारों से सफाई के नाम पे। हमारे यहाँ से 3000 रुपये की वसूली करके लेके गए सफाई के नाम पे कि नाला सफाई कर रहे करके। लेकिन आज ये हालत आप सब देख रहे हैं कि पूरी गलती कारपोरेशन की है। इन्होंने नाला भी साफ नहीं किए, नदी भी साफ नहीं किए।
यहाँ पे हमें जब सुबह मैसेज मिला तब कम से कम कंधा लेवल तक पानी था, भरा हुआ था, लोग अटके हुए थे। हम 269 इंजीनियर रेजिमेंट के जवान हैं, तो हमें जैसे पता चला हम बोट लेके आए।
ପାଣି ଭିତରେ ଫସିଛି ଜୀବନ। ଏଭଳି ସ୍ଥିତି ପାଇଁ ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ସେପଟେ ଆଗାମୀ 4 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡିର ଆକଳନ ନାଗପୁରବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Kanak news.